ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପିଲାମାନେ, ଏବେ ଆମେ ବିଜ୍ଞାନର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଉତ୍କର୍ଷ ପ୍ରାରମ୍ଭିକ ମାନ ନିର୍ଦ୍ଧାରଣ ବିଜ୍ଞାନ ହେଲା। ବିଜ୍ଞାନର କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି। ତେଣୁ ସମସ୍ତେ ଟ୍ରାଏ କରିକି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ଏଇ କୋଶ୍ଚିନ୍ କାଲି 100% ରିଏଲ୍ ଆସିବ। ତ ଆଜି ଆମେ ବିଜ୍ଞାନର କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ପୂର୍ବରୁ ମୁଁ ତୁମର ଇଂଲିଶର କୋଶ୍ଚିନ୍ ଡିସ୍କସନ୍ କରିଦେଇଛି ପିଲାମାନେ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କର ଏଇ ଉତ୍କର୍ଷ ଏକ୍ଜାମ୍ରେ ଆପଣଙ୍କର ଟୋଟାଲ୍ 20ଟି କୋଶ୍ଚିନ୍ ଆସୁଛି, ହେଲା। ତ ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ 100% ସିଓର ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଶିକ୍ଷଣ ବିବରଣୀ। ଏଇଠି ଆପଣମାନେ ଆପଣଙ୍କ ନାଁ ଲେଖିବେ, ବୟସ ଲେଖିବେ, ଶ୍ରେଣୀ ଲେଖିବେ, ଆପଣଙ୍କର ଲିଙ୍ଗ, ବିଭାଗ ସବୁ ଏଇଠି ସବୁ ଫିଲ୍ଅପ୍ କରିବେ, ବୁଝିପାରିଲେ? ତ ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଆପଣମାନଙ୍କର ଦୁଇଟି ବିଭାଗ ରହୁଛି। ଦୁଇଟି ବିଭାଗ ରହୁଛି, ଗୋଟେ ସେକ୍ସନ୍ ଏ ରହୁଛି, ଗୋଟେ ସେକ୍ସନ୍ ବି ରହୁଛି, ହେଲା। ତ ଲେଖା ହେଇଛି, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ, ହେଲା। ତ ଫାର୍ଷ୍ଟ ଦେଇଛି, ଏକ ବରଫ ଖଣ୍ଡ ପଦାର୍ଥ କେଉଁ ଅବସ୍ଥାକୁ ବୁଝାଏ? ଗୋଟେ ବରଫ ଖଣ୍ଡ ପିଲାମାନେ କେଉଁ ଅବସ୍ଥାକୁ ବୁଝାଏ? ବରଫ ଖଣ୍ଡଟି ଆମର କଠିନକୁ ବୁଝାଏ ନା ତରଳକୁ ନା ଗ୍ୟାସୀୟକୁ ନା ଉପରୋକ୍ତ ସମସ୍ତ? ତ ଆମର ବରଫ ଖଣ୍ଡଟି ଆମର କଠିନକୁ ବୁଝାଏ, ହେଲା। ଜଳ ଯେତେବେଳେ ଆସିବ ସେଟା ତରଳ, କିନ୍ତୁ ବରଫ ଖଣ୍ଡଟି ଆମର କଠିନ, ବୁଝିପାରିଲେ ଆପଣମାନେ? 2 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 2 ନମ୍ବର କୋଶ୍ଚିନ୍, ପରିବେଶ ସୁରକ୍ଷା ଦୃଷ୍ଟିରୁ ନିମ୍ନଲିଖିତ କେଉଁ କାର୍ଯ୍ୟଟି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ? କ'ଣ କହିଲା? ପରିବେଶ ସୁରକ୍ଷା ପାଇଁ ଆମର କେଉଁଟା ଦରକାରୀ? ଦେଖନ୍ତୁ, ଜଙ୍ଗଲର ବନ୍ୟ ଜନ୍ତୁକୁ ସ୍ୱୀକାର କରିବା, ଏଇଟା ଭୁଲ ପିଲାମାନେ। ତାପରେ ଜଙ୍ଗଲର ବୃକ୍ଷଲତାକୁ କାଟି କାଟି ସଫା କରିଦେବା, ଏଇଟା ବି ଭୁଲ ପିଲାମାନେ। ସହରର ନାଳ ନର୍ଦ୍ଦମା ଆବର୍ଜନା ନଦୀରେ ଛାଡ଼ିବା, ଏଇଟା ବି ଭୁଲ ପିଲାମାନେ। ଠିକ୍ କେଉଁଟା? ନୂତନ ଜଙ୍ଗଲ ସୃଷ୍ଟି କରିବା ସାହାଯ୍ୟ କରିବା, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ପିଲାମାନେ। 2 ନମ୍ବର ଜାଣିଲ। 3 ନମ୍ବର, ଉଦ୍ଭିଦରେ ଫୁଲ ଦ୍ୱାରା କେଉଁ କାର୍ଯ୍ୟ ସମ୍ଭବ ମାନେ ସମ୍ପାଦିତ ହୁଏ? ଫୁଲ ଦ୍ୱାରା ପିଲାମାନେ କେଉଁ କାମ ହୁଏ? ଫୁଲ ଦ୍ୱାରା ଆମର ଉଦ୍ଭିଦର ବଂଶ ବିସ୍ତାର ହୁଏ, ଠିକ୍। କୀଟ ପତଙ୍ଗମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରେ, ଏଇଟା ବି ଠିକ୍। ଫଳ ତିଆରି କରିବା ସାହାଯ୍ୟ କରେ, ଏଇଟା ବି ଠିକ୍। ତ ଉପରୋକ୍ତ ସମସ୍ତ ଠିକ୍ ହେବ, ବୁଝିଲ ପିଲାମାନେ? ତାପରେ ନେକ୍ସଟ ପିଲା 4 ନମ୍ବର ଦେଖିବା। 4 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଲା? ଜଳର ସଂକେତ କ'ଣ? ପିଲାମାନେ, ଜଳର ସଂକେତ ଆମେ ଜାଣିଛନ୍ତି। ଜଳର ସଂକେତ କ'ଣ? ଜଳର ସଂକେତ ଆମର ହେଉଛି H2O, ବୁଝିଲେ? ଜଳର ସଂକେତ ଆମର ହେଲା H2O, ମନେ ରହିଲା ପିଲାମାନେ? ନେକ୍ସଟ ଆମେ 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର ହେଲା, ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଥିବା ଅଣୁଜୀବ ସାଧାରଣତଃ କେଉଁଠାରେ ରହିଥାନ୍ତି? କେଉଁଠାରେ ପିଲାମାନେ ରହିଥାନ୍ତି? ବାୟୁରେ ରହିଥାନ୍ତି, ଜଳରେ ରହିଥାନ୍ତି, ମାଟିରେ ରହିଥାନ୍ତି। ମାନେ କ'ଣ ହେବ? ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍, ବୁଝିପାରିଲ ପିଲାମାନେ? ନେକ୍ସଟ 6 ନମ୍ବର ଦେଖିବା। 6 ନମ୍ବର ଦେଲା, ଉଦ୍ଭିଦର କେଉଁ ଅଂଶ ମୁଖ୍ୟତଃ ଖାଦ୍ୟ ପ୍ରସ୍ତୁତ କରେ? ଉଦ୍ଭିଦର କେଉଁ ଅଂଶ ପିଲାମାନେ ଖାଦ୍ୟ ପ୍ରସ୍ତୁତ କରେ? ଆମର କେଉଁଟା? ପତ୍ର। ପତ୍ର, ଉଦ୍ଭିଦର ପତ୍ରଟି ଆମର ଖାଦ୍ୟ ପ୍ରସ୍ତୁତ କରିଥାଏ, ବୁଝିପାରିଲେ ଆପଣମାନେ? ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଲୁହା ଖଣ୍ଡ ସହ ବାଲି ମିଶି ଯାଇଥିଲେ ଲୁହାର କେଉଁ ଧର୍ମ ବ୍ୟବହାର କରି ତାକୁ ଅଲଗା କରିପାରିବା? କେଉଁ ଧର୍ମ ପିଲାମାନେ? ଲୁହାର ଯଦି ବାଲି ମିଶି ଯାଇଥିଲେ, ଆମେ ଜାଣିଛନ୍ତି ଚୁମ୍ବକ ଲୁହାକୁ ଆକୃଷ୍ଟ କରେ ବା ଲୁହାଟି ବି ଚୁମ୍ବକକୁ ଆକୃଷ୍ଟ କରେ। ତ ଆମେ ଜାଣିଛନ୍ତି ଏଇଟା ତାର ଚୁମ୍ବକୀୟ ଗୁଣ, ବୁଝିପାରିଲ ପିଲାମାନେ? ନେକ୍ସଟ ପିଲାମାନେ, ଆମେ 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ପିଲାମାନେ, ଏଇ କ୍ୱେଶ୍ଚିନ୍ ଆପଣଙ୍କର 100% ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କର ନେକ୍ସଟ ଯେଉଁ ଏକ୍ଜାମ୍ ଥିବ ତାର ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। 8 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ କେଉଁଟା ଠିକ୍? ୟାର ଯେଉଁ ଦେଇଛି ଅପସନ୍, ଯେଉଁ ଚାରିଟି ଅପସନ୍ ଦେଇଛି, ତା ଭିତରୁ କେଉଁଟା ଠିକ୍? ଆମେ ଜାଣିଛନ୍ତି 1 ମିଟର 100 ସେଣ୍ଟିମିଟର। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ପିଲାମାନେ, ଆମେ 9 ନମ୍ବରକୁ ଯିବା। ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଆମର ଦେଇଛି, ସୂର୍ଯ୍ୟ ଚାରିପଟେ ପୃଥିବୀର ପରିକ୍ରମଣ ଗତି ଏକ କେଉଁ ପ୍ରକାର ଗତି? ତ ସୂର୍ଯ୍ୟ ଚାରିପଟେ ଆମର ଯେଉଁ ପୃଥିବୀ ପରିକ୍ରମଣ କରୁଛି, ସେଟା କି ଗତି? ସେଟା ହେଉଛି ଗୋଟେ ଘୂର୍ଣ୍ଣନ ଗତି, ବୁଝିପାରିଲେ? ଘୁରୁଛି ସିଏ, ଆପଣମାନେ ଜାଣିପାରିଲେ? 10 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? 10 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟି ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରିଥାଏ? ଉଦ୍ଭିଦ ବଢ଼ିବାରେ କେଉଁଠି ସାହାଯ୍ୟ କରେ ପିଲାମାନେ? ବର୍ଷା ସାହାଯ୍ୟ କରେ, ପାଣିପାଗ ସାହାଯ୍ୟ କରେ, ଉପଯୁକ୍ତ ତାପମାତ୍ରା ବି ସାହାଯ୍ୟ କରେ। ତ ଅପସନ୍ ହେବ ଉପରୋକ୍ତ ସମସ୍ତ। ଏଇ ଉପରୋକ୍ତ ସମସ୍ତ ହେଉଛି ଦରକାରୀ। ତାପରେ ଆମେ ସେକ୍ସନ୍ ବିକୁ ଆସିବା। ପିଲାମାନେ, ମୁଁ ତୁମକୁ କହିଥିଲି ଦୁଇଟା ସେକ୍ସନ୍ ଆସିବ, ଗୋଟେ ସେକ୍ସନ୍ ଏ ଆସିବ, ଗୋଟେ ସେକ୍ସନ୍ ବି ଆସିବ। ତ ସେକ୍ସନ୍ ବି ଆମର କ'ଣ ଦେଲା? ଚାରି ଗୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଠିକ୍ ମାରିବା। ତ ପୃଥିବୀ ଏହାର ଚାରିପଟେ ଥିବା ସମସ୍ତ ବସ୍ତୁକୁ ନିଜ ଆଡ଼କୁ ଟାଣେ। ପୃଥିବୀର ଏଇଟା କେଉଁ ଗୁଣ ଯୋଗୁଁ ସମ୍ଭବ ହେଉଛି? ତ ପୃଥିବୀରେ ଆମେ ଜାଣିଛନ୍ତି, ପୃଥିବୀର ଗୋଟେ କି ଗୁଣ ରହିଛି? ପୃଥିବୀର ଗୋଟେ ମାଧ୍ୟାକର୍ଷଣ ବଳ ରହିଛି। ସେଇ ବଳ ଯୋଗୁଁ କ'ଣ ହୁଏ? ପୃଥିବୀରେ ଯେଉଁ ଜିନିଷ ମାନେ କ'ଣ ହେଲା କ'ଣ, ପୃଥିବୀ ତା କେନ୍ଦ୍ର ଆଡ଼କୁ ସବୁ ଜିନିଷକୁ ଆକୃଷ୍ଟ କରେ, ବୁଝିପାରିଲେ? ତ ଗୋଟେ ଜିନିଷକୁ ଆମେ ବଲ୍ଟା ଉପରକୁ ଫୋପାଡ଼ିଲେ ସେ ବଲ୍ଟା ଉପରକୁ ପଳାଉନି, ସେ ତଳକୁ ଆସୁଛି, ବୁଝିପାରିଲେ? ତ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା। ତାପରେ 12 ନମ୍ବର, କୃଷକମାନେ ମାଟି ଜମିରେ କୃଷକମାନେ ଜମିରେ ବ୍ୟବହାର କରୁଥିବା ଯେକୌଣସି ଦୁଇଟି ରାସାୟନିକ ସାର। ତ ଗୋଟେ ପିଲାମାନେ କ'ଣ ହେବ ଆପଣଙ୍କର? ଗୋଟେ ହେବ ୟୁରିଆ, ବୁଝିପାରିଲେ? ଆପଣଙ୍କର ୟୁରିଆ ହେବ। ତାପରେ ନେକ୍ସଟ ଆମେ 13 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଯିବା। 13 ନମ୍ବର କ୍ୱେଶ୍ଚିନ୍ ପ୍ରୋସିଡ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ ଦେଲା, ଖାଦ୍ୟାଭ୍ୟାସ ଅନୁଯାୟୀ ନିମ୍ନୋକ୍ତ ଜୀବ ଗୁଡ଼ିକ ଉପଯୁକ୍ତ ବାକ୍ସରେ ଲେଖ। ତ କେଉଁଟା ହେବ? ମାଙ୍କଡ଼। ଦେଖ ପିଲାମାନେ, ମାଙ୍କଡ଼ଟି ହେଉଛି ଶାକାହାରୀ, ହେଲା? ମାଙ୍କଡ଼ ଶାକାହାରୀ। ମାଂସାଶୀ ତୁମର ହେବ ବିଲେଇ ମାଂସାଶୀ ହେବ, ଶାଗୁଣା ବି ମାଂସାଶୀ ହେବ, ଚିତାବାଘ ବି ମାଂସାଶୀ ହେବ। ଠେକୁଆଟି ପିଲାମାନେ ତୁମର କ'ଣ ହେବ? ଠେକୁଆଟି ଆପଣଙ୍କର ଦେଖିପାରୁଥିବ, ଠେକୁଆଟି ତୁମମାନଙ୍କର କ'ଣ ହେବ? ଠେକୁଆଟି ଶାକାହାରୀ ହେବ। ଆଉ ମଣିଷଟି ପିଲାମାନେ ତୁମର ସର୍ବାହାରୀ ହେବ। ବୁଝିପାରିଲେ ସମସ୍ତେ? ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପଦାର୍ଥର କେଉଁ ଅବସ୍ଥା ଏହାର ଆୟତନକୁ ସହଜ ଜମା କରିପାରିବା? ପଦାର୍ଥର ଏମିତି କେଉଁ ଅବସ୍ଥାରେ ତାର ଆୟତନକୁ ଆମେ ସହଜରେ କ'ଣ କରିପାରିବା? ଜମା କରିପାରିବା। ପିଲାମାନେ, କେଉଁ ଅବସ୍ଥା? ତାର ଗ୍ୟାସୀୟ ଅବସ୍ଥା। ବୁଝିଲ ପିଲାମାନେ? ଗ୍ୟାସୀୟ ଅବସ୍ଥାରେ ତାକୁ ଜମା କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର। ତ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ ଉକ୍ତି ଗୁଡ଼ିକ ପଢ଼ି ରେଖାଙ୍କିତ ଖାଦ୍ୟକୁ ସେମାନଙ୍କ ମୂଳ ଉତ୍ସ ଅନୁସାରେ ଲେଖ। ଦେଖ ପିଲାମାନେ, ତମର ଯେଉଁ ଦେଖିଲା ମିନକା, ଦେଖ, ମାମୁଁ ବିବାହ ଭୋଜିକୁ ଯାଇଥିଲା। ଭୋଜିରେ ପ୍ରଥମେ ସେ ପନିରଟା ପିଲାମାନେ କ'ଣ ଉଦ୍ଭିଦଜାତ। ଆମେ ଯେଉଁ ଖାଦ୍ୟ ପଦାର୍ଥ ଏଠି ଅଛି, ଖାଦ୍ୟ ପଦାର୍ଥକୁ ଆମେ ବିଭିନ୍ନ ଶ୍ରେଣୀର ଶ୍ରେଣୀ ବିଭାଗ କରିବା। ତ ଯେଉଁ ପନିରଟା ହେଲା, ଏଇଟା ଉଦ୍ଭିଦଜାତ ହେଲା। ତ ଛତୁଟା ବି ଆମର ଉଦ୍ଭିଦଜାତ ରହିଲା। ଆଉ ତାପରେ ରହିଲା କ'ଣ ନା, ସରି, ପନିରଟା ଆମର ପ୍ରାଣୀଜାତ, କାରଣ ଗାଈ ଯେହେତୁ କରୁଛି, ଗାଈ କ୍ଷୀରରୁ ଆମେ ତିଆରି କରୁଛନ୍ତି। ତ ଗାଈ କ୍ଷୀରରୁ ଯେହେତୁ ତିଆରି କରାହେଉଛି, ପନିରଟା ଆମର କ'ଣ ହେଇଗଲା? ପ୍ରାଣୀଜାତ ହେଇଗଲା, ହେଲା। ତାପରେ ଛତୁ ପିଲାମାନେ, ଛତୁଟା ଆମର ଏଇଠି କ'ଣ ରହିଗଲା? ଉଦ୍ଭିଦଜାତ ରହିଗଲା ଛତୁଟା। ତାପରେ ଚିନିଟା ବି, ଚିନିଟା ଯେହେତୁ ଆଖୁରୁ ତିଆରି ହେଉଛି, ଚିନିଟା ଆମର ଏଇଠି ହେଇଗଲା, ଉଦ୍ଭିଦଜାତ ହେଇଗଲା। ତ ଆମର ପ୍ରାଣୀଜାତ ରହିଲା ପନିର ଆଉ ଚୁଡ଼ା, ଉପମା। ତ ପିଲାମାନେ, ଚୁଡ଼ାଟା ବି ଆମର କ'ଣ ହେଇଗଲା? ଉଦ୍ଭିଦଜାତ ରହିଗଲା। ତାପରେ ଏବେ ଆମେ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର ଆମର ପିଲାମାନେ କ'ଣ ଦେଲା? ଜଳ କେତେ ତାପମାତ୍ରାରେ ଫୁଟିଥାଏ? ପିଲାମାନେ, ଜଳ କେତେ ତାପମାତ୍ରାରେ ଫୁଟିଥାଏ? ପିଲାମାନେ, ରାଇଟ୍ ଆନ୍ସର୍ ସମସ୍ତେ କହିଦିଅ, 75 ଡିଗ୍ରୀ ସେଲସିୟସ୍। ବୁଝିପାରିଲେ ପିଲାମାନେ? ନେକ୍ସଟ 17 ନମ୍ବର ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନରେ କେଉଁ ପଦାର୍ଥର ନାମ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ କେଉଁମାନେ ଧାତବ ପଦାର୍ଥ ଆଉ କେଉଁମାନେ ଅଧାତବ ପଦାର୍ଥ ଆମେ ଦେଖିବା, ହେଲା। ଧାତବ ଛୁଞ୍ଚିଟା ହେଉଛି ଆମର ଧାତବ, ହେଲା। ଛୁଞ୍ଚିଟା ଆମର ରହିଲା ଧାତବ। ତାର କୋଇଲାଟି ରହିଲା ଅଧାତବ। ପ୍ଲାଷ୍ଟିକଟି ଆମର ଅଧାତବ। ରୂପା ପାଉଁଜି ଆମର ଧାତବ। ରୁମାଲଟି ଅଧାତବ। ଆଲୁମିନିୟମର ହାଣ୍ଡି ଆମର ଧାତବ। ପାରଦ ଅଧାତବ। ଲୁହା ଖଣ୍ଡଟି ଆମର ରହିଗଲା ଧାତବ। ବୁଝିପାରିଲା ପିଲାମାନେ 17 ନମ୍ବର? ତାର ଆମେ ଆସିବା 18 ନମ୍ବର କ୍ୱେଶ୍ଚିନ୍କୁ ଆସିବା ପିଲାମାନେ। 18 ନମ୍ବର କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ ଦେଲା, ଓଦା ଲୁଗାକୁ ଖରାରେ ରଖିଲେ ତାହା କିଛି ସମୟ ପରେ ଶୁଖିଯାଏ, ତେବେ ତାହା କେଉଁ ପ୍ରକ୍ରିୟା, ଯେଉଁ ସବୁ ପ୍ରକ୍ରିୟା ଶୁଖେ, ସେ ପ୍ରକ୍ରିୟାଟା ନାଁ କ'ଣ ପଚାରିଛି। ସେ ପ୍ରକ୍ରିୟାଟା ନାଁ କ'ଣ ପିଲାମାନେ? ସେ ପ୍ରକ୍ରିୟାର ନାଁ ହେଉଛି ବାଷ୍ପୀଭବନ। ବୁଝିପାରିଲେ? ପ୍ରକ୍ରିୟା ନାଁଟି ରହିଲା ଆମର ବାଷ୍ପୀଭବନ। ଆଶା କରୁଛି ପିଲାମାନେ ସମସ୍ତେ ଜାଣିପାରିଥିବେ। ତାର 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ ଆମର ଦେଲା, ନିମ୍ନୋକ୍ତ କେଉଁ କଣିକାଟି ପରମାଣୁର ଅଭ୍ୟନ୍ତରୀଣ ନଥାଏ? ନିମ୍ନୋକ୍ତ କେଉଁ କଣିକାଟି ପରମାଣୁର ଅଭ୍ୟନ୍ତରୀଣ ନଥାଏ? କେଉଁଟା ପିଲାମାନେ ଅଭ୍ୟନ୍ତରୀଣ ନଥାଏ? ଆମର ଅଣୁ। ବୁଝିପାରିଲେ? ଅଣୁ। ତାର 20 ନମ୍ବର ପିଲାମାନେ ଲାଷ୍ଟ ଆସିଲା ଆମର, 20 ନମ୍ବରଟା ଲାଷ୍ଟ ଆଇଲା। ପେଶୀୟ ଗୋଡ଼ ଦ୍ୱାରା କେଉଁ ଜୀବ ଯାତାୟାତ କରେ? ପେଶୀୟ ଗୋଡ଼ ଦ୍ୱାରା କେଉଁ ଜୀବ ପିଲାମାନେ ଯାତାୟାତ କରେ? ତମର ରାଇଟ୍ ଆନ୍ସର୍ ସାପ। ଏଇଟା ପିଲାମାନେ ହେଇଗଲା ତମର ସବୁ କ୍ୱେଶ୍ଚିନ୍। ତ ଚ୍ୟାନେଲ୍ ଯେଉଁ ପିଲା ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଅପଡ଼େଟ୍ ପହଞ୍ଚିଯିବ। ଏଇଟା ଥିଲା ନବମ ଶ୍ରେଣୀ ପିଲାମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଆପଣଙ୍କର କାଲି ଏକ୍ଜାମ୍ରେ 100% ଆସିବ। Thanks everyone, thanks for watching.